ସୋସିଆଲ ମିଡିଆରେ ଘୁରି ବୁଲୁଛି କାଙ୍ଗାରୁ କୋର୍ଟ ଭିଡିଓ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସ୍ୱାଧୀନତାର 75 ବର୍ଷ ପରେ ବି ଚାଲିଛି କାଙ୍ଗାରୁ କୋର୍ଟ। ଏଠି ପ୍ରଶାସନ ବଦଳରେ କମ୍ପାନୀମାନଙ୍କର ଚାଲିଛି ମେରିରାୟ ଶାସନ। କାରଖାନାରେ କାର୍ଯ୍ୟ କରୁଥିବା ଦୁଇ ଯୁବକକୁ ଚୋରି ଅଭିଯୋଗରେ ଅକଥନୀୟ ଅତ୍ୟାଚାର ସୀମା ଟପିଯାଇଛି। ସୁରକ୍ଷାକର୍ମୀ ଓ ଗାଡ଼ି ଚାଳକ ଦୁଇ ଜଣଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହ ହାତ ବାନ୍ଧି ଆଣ୍ଠେଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ ମଟଙ୍ଗା ଥାନା ଅଧୀନରେ ଥିବା ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀର ସୁରକ୍ଷାକର୍ମୀ ରାତିସାରା କମ୍ପାନୀରେ ଚଲାଇଥିଲେ କଙ୍ଗାରୁ କୋର୍ଟ। ନିସ୍ତୁକ ମାଡ଼ ମାରିଥିବାର ସୋସିଆଲ ମିଡିଆରେ ଭିଡିଓ କ୍ଲିପ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଏହି ହେଉଛି ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ ମଟଙ୍ଗା ଥାନା ଅନ୍ତର୍ଗତ ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀର ଦୃଶ୍ୟ। ମଟଙ୍ଗା ଥାନା ଅନ୍ତର୍ଗତ ନିମିଧା ସ୍ଥିତ ଏକ କମ୍ପାନୀରେ ନିମିଧା ଗ୍ରାମର ଦୁଇ ଯୁବକ ଶ୍ରମିକ ଭାବେ କାମ କରୁଥିଲେ। ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଗାଡ଼ିର ବ୍ୟାଟେରୀ ଚୋରି ହୋଇଥିଲା। ଯୁବକ ଦ୍ୱୟ ବ୍ୟାଟେରୀ ଚୋରି କରୁଥିବା ସନ୍ଦେହ କରି ସୁରକ୍ଷାକର୍ମୀ ସେମାନଙ୍କୁ କାବୁ କରିଥିଲେ। ଏନେଇ ପୀଡ଼ିତ ଯୁବକ ଦ୍ୱୟ ମଟଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଧିକାରୀ ମାମଲା ରୁଜୁ କରି ବିଏନ୍ଏସ୍ ଦଫା 126(2), 127(2), 296, 115(2), 35(3), 3, 5ରେ ମାମଲା ରୁଜୁ କରିବା ସହ ଭିଡିଓ ଫିଡିଓକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖାଲି ମାମଲା ରୁଜୁ କରି ପୋଲିସ ଚୁପ୍ ବସୁଛି ନା ଘଟଣାକୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହାକୁ ନେଇ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।